ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଅନ୍ୟ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି 200ଟି ହଂସ ଚିଆଁ ରଖିଲେ ଆପଣଙ୍କର ପ୍ରଫିଟ୍ କେତେ ରହୁଛି, ସେ ବିଷୟରେ ଆଜି ଆମେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ହଂସ ଚାଷ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କର ସାଙ୍ଗସାଥି କେହି ଯଦି କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ତାଙ୍କୁ ଏହି ଭିଡ଼ିଓଟି ସେୟାର ମଧ୍ୟ କରିପାରିବେ। ତ ଟୋଟାଲି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି କାଲକୁଲେସନ୍ କରିକି ଦେଖିବା। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଡେରି କ'ଣ ପାଇଁ ଆଉ, ଚାଲନ୍ତୁ ସିଧା ଆମେ ଭିଡ଼ିଓକୁ ଆରମ୍ଭ କରିଦେବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଠିକ୍ ଅଛି, ତ ପ୍ରଥମେ ଦେଖିବା କି ଆମେ 200ଟି ହଂସ ଚିଆଁରେ ଆପଣଙ୍କର କେତେ କ'ଣ ହେଉଛି। ତ ପ୍ରଥମେ ଦର୍ଶକ ବନ୍ଧୁ, ଆମେ 7 ଡେର ଚିକ୍ସକୁ ଆଣିଲେ ଯଦି ଆମେ 40ରୁ 50 ଟଙ୍କା ଭିତରେ ପଡ଼ିଥାଏ, ତ ଆମେ ଆପ୍ରକ୍ସିମେଟଲି ଧରି ନେବା କି 45 ଟଙ୍କା ଭିତରେ ଆପଣଙ୍କର ମିଳିଯାଉଛି 7 ଦିନର ହଂସ ଛୁଆ ଗୁଡ଼ିକ। ତ ଟୋଟାଲି ଆପଣ ଯଦି 200 ପିସ୍ ମଗାଇଲେ, ଦେନ୍ ଆପଣଙ୍କର 200 ଇଣ୍ଟୁ 45 କଲେ ଆପଣଙ୍କର 9000 ଟଙ୍କା ଆସିଯାଉଛି ଏବଂ ଆପଣଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଧରି ଯାଆନ୍ତୁ ଆପଣମାନେ 1000 ଟଙ୍କା। ତ ଟୋଟାଲି ହେଉଛି ଆପଣଙ୍କର 10,000। 9000 ହେଉଛି ଆପଣଙ୍କର 200 ପିସ୍ର ହଂସ ଚିଆଁ ଏବଂ 1000 ଟଙ୍କା ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟିଂ ପାଇଁ। ତ ଟୋଟାଲି ଆପଣଙ୍କର ହେଉଛି 10,000। ତ ଏହି 7 ଡେର ଚିକ୍ସ ଗୁଡ଼ିକ ଆପଣମାନଙ୍କୁ ଯାହା ହେଲେ ବି 6 ମନ୍ଥର ବଡ଼ କରିବା ପାଇଁ ପଡ଼ିବ, ମତଲବ କି ଆପଣମାନେ 180 ଦିନର ବଡ଼ କରିବା ପାଇଁ ପଡ଼ିବ। ତ ସେଇ 180 ଦିନରେ ଆପଣଙ୍କର 25ରୁ 30 କେଜି ଗୋଟାଏ ଦିନରେ ସେମାନେ ଖାଇବେ। ଗୋଟିଏ ଦିନରେ ଯଦି ସେମାନେ 25ରୁ 30 ଭିତରେ ଖାଉଛନ୍ତି, ଆମେ ମାନି ଚାଲିବା କି ଆମେ 27 କେଜି ଗୋଟାଏ ଦିନରେ ଖାଉଛନ୍ତି। ତ ଫିଡ଼ର ଖର୍ଚ୍ଚ ଯଦି 30 ଟଙ୍କା ଆସୁଛି, ଗୋଟାଏ କେଜିକୁ ଆପଣଙ୍କର 30 ଟଙ୍କା, ଦେନ୍ ଆପଣଙ୍କର ଏଇ 180 ଦିନରେ ଆପଣଙ୍କର 4 କୁଇଣ୍ଟାଲ 860 କେଜି ଟୋଟାଲି ଖାଇଦେବେ। ତ 4 କୁଇଣ୍ଟାଲ 860 କେଜିର ଆମର ଟୋଟାଲି ଆସୁଛି କେତେ ନା 1,45,800 ଟଙ୍କା ଆସିଯିବ। ଯଦି ଆପଣମାନେ ଚାହିଁବେ, ଏହାର ଫିଡ଼୍ ଖର୍ଚ୍ଚ ମଧ୍ୟ ଆପଣମାନେ କମାଇ ପାରିବେ। କେମିତି ନା ଦର୍ଶକ ବନ୍ଧୁ, ଆପଣମାନେ ଲୋକାଲରେ ଯାହା ମିଳୁଛି ତାକୁ ଆପଣମାନେ ଆଣିକି ଫିଡ଼୍ ହିସାବରେ ଦେଇପାରିବେ କିମ୍ବା ଆପଣଙ୍କର ନିଜେ ହିଁ ଘରେ ତିଆରି କରିକି ଆପଣମାନେ ତାକୁ ଦେଇପାରିବେ। ଠିକ୍ ଅଛି, ତ ଫିଡ଼୍ର ଖର୍ଚ୍ଚ ଯଦି ଆପଣମାନେ କମାଇ ଦେଲେ, ତେବେ ଆପଣଙ୍କର ପ୍ରଫିଟ୍ ମଧ୍ୟ ଅଧିକ ମାତ୍ରାରେ ହେଇଥାଏ। ବର୍ତ୍ତମାନ ଦେଖିବା ଆମେ ସେହି 6 ମାସ ପରେ, ସେଇ 6 ମାସ ପରେ ଆପଣଙ୍କର ଯଦି ଟୋଟାଲି 200 ପିସ୍ ହଂସରୁ ଆପଣଙ୍କର ଯଦି 150ଟି ଯଦି ଆପଣଙ୍କର ଡେଲି ବା ପ୍ରତ୍ୟେକ ଦିନ ଆମର ଅଣ୍ଡା ଦେବାର ଆରମ୍ଭ କରିଦେଲେ, 6 ମାସ ପରେ ତ ଯାହାହେଲେ ବି ସେମାନେ ଅଣ୍ଡା ଦେବାର ଆରମ୍ଭ କରିଥାନ୍ତି। ତେଣୁକରି ଆମେ 6 ମାସ ପରେ ହିଁ ହିସାବ କରୁଛେ। 150ଟି ହଂସ ଯଦି ଆପଣଙ୍କର ପ୍ରତ୍ୟେକ ଦିନ ଯଦି ଗୋଟାଏ ଗୋଟାଏ ଅଣ୍ଡା ଦେବେ, ଦେନ୍ ଆପଣଙ୍କର 30 ଦିନରେ ଆପଣଙ୍କର 4500 ଟୋଟାଲି ଆପଣଙ୍କର ଅଣ୍ଡା କଲେକ୍ସନ୍ ହେବ। ଠିକ୍ ଅଛି, ତ 4500ରୁ ଆପଣମାନେ 300ଟି ମାଇନସ୍ କରିଥାନ୍ତୁ, କାରଣ ହେଉଛି କେବେ କେମିତି ଗୋଟାଏ ଗୋଟାଏ ହଂସ ଦେଇନଥାନ୍ତି। ତ ଆମେ ମାନି ଚାଲିବା 4200 ଟୋଟାଲି ଆପଣଙ୍କର 30 ଦିନରେ ଅଣ୍ଡା କଲେକ୍ସନ୍ ହେଉଛି। ତ ଏଇ 4200 ଅଣ୍ଡାକୁ ଯଦି ଆପଣମାନେ 8 ଟଙ୍କା ପ୍ରାଇସ୍ରେ ବିକ୍ରି କଲେ, ଦେନ୍ ଆପଣଙ୍କର 33,600 ଟଙ୍କା ହୋଇଥାଏ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଦେଖିବା ଆମେ ଏହି 150ଟି ହଂସ ଆପଣଙ୍କର 300 ଦିନ ଯାଏଁ ଆପଣଙ୍କର ଅଣ୍ଡା ଦେବେ ବୋଲି ଆମେ ମାନିକି ଚାଲିବା, କାହିଁକିନା 300 ଦିନରୁ ଆପଣଙ୍କର ଅଧିକ ମଧ୍ୟ ଦେଇଥାନ୍ତି କୌଣସି କୌଣସି ହଂସ ଗୁଡ଼ିକ। ଯଦି ସେଇ ହଂସ ଗୁଡ଼ିକର ଆପଣଙ୍କର ଭେରାଇଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ଚେକ୍ କରିକି ତାର ଲିଙ୍କଟି କ୍ଲିକ୍ କରିକି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖି ମଧ୍ୟ ପାରିବେ। ଠିକ୍ ଅଛି, ତାର ଲିଙ୍କଟି ଆମେ ମଧ୍ୟ ପ୍ରୋଭାଇଡ଼ କରିଦେବୁ। ତ 300 ଦିନରେ ଆପଣଙ୍କର ମାନି ଚାଲନ୍ତୁ, 300 ଦିନରେ ଆପଣଙ୍କର 4500 ଟୋଟାଲି ଆପଣଙ୍କର ଅଣ୍ଡା ଆସୁଛି। ଦେନ୍ ଆପଣଙ୍କର ଗୋଟାଏ ପିସ୍କୁ ଆପଣଙ୍କର 8 ଟଙ୍କା ଆସୁଛି। ତେବେ ଆପଣଙ୍କର 45,000 ଇଣ୍ଟୁ 8 କଲେ ଆମର 3,60,000 ହେଉଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଏଇ ଆମର 300 ଦିନରେ ଆପଣଙ୍କର 3,60,000 ଆପଣଙ୍କର ଅଣ୍ଡା ବିକ୍ରି କରିକି କେବଳ ଆସିବ। ଦେନ୍ ଆପଣମାନେ ଯେତେବେଳେ 300 ଦିନ ଅଣ୍ଡା ଦେଇ ସାରିଲେ, ତାପରେ ଆପଣଙ୍କର ହଂସ ଗୁଡ଼ିକ ଆଉ ଅଣ୍ଡା ଦେବାର ସମ୍ଭାବନା ନଥାଏ। ତେଣୁକରି ଆପଣମାନେ ତାକୁ ସେଲିଂ ମଧ୍ୟ କରିପାରିବେ। ହଂସକୁ ଆପଣମାନେ ଯଦି 300ରୁ 400 ମଧ୍ୟରେ ଆପଣମାନେ ସେଲିଂ କରିଦେଲେ, ଦେନ୍ ଆପଣଙ୍କର ଆମେ ମାନିକି ଚାଲିବା କି 350 କରି ଯଦି ଆପଣମାନେ ସେଲିଂ କଲେ, ଦେନ୍ ଆପଣଙ୍କର 200 ହଂସକୁ ଆପଣମାନେ ଯଦି 350ରେ ସେଲିଂ କରୁଛନ୍ତି, ଦେନ୍ ଆପଣଙ୍କର 70,000 ହୋଇଥାଏ। ଠିକ୍ ଅଛି, ତ 70,000 ଇଏ ହେଉଛି ଆମର କେବଳ ହଂସ ଗୁଡ଼ିକ ଆପଣମାନେ ବିକ୍ରି କରିକି ଏବଂ 3,60,000 ହେଉଛି ଆପଣଙ୍କର ଅଣ୍ଡା ଗୁଡ଼ିକ ବିକ୍ରି କରିକିରି। ଯଦି ଆପଣମାନେ ତାକୁ ହ୍ୟାଚିଂ ମେସିନ୍ ବସେଇକି ଆପଣମାନେ ଯଦି ଅଣ୍ଡା ଗୁଡ଼ିକୁ ଫଟେଇକିରି ବିକ୍ରି କଲେ, ଦେନ୍ ଆପଣଙ୍କର ଅଧିକ ମାତ୍ରାରେ ପ୍ରଫିଟ୍ ହେବ। ତ ତାହାକୁ ଆମେ ସାଇଡ଼୍ କରିକି ରଖିଛେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ହଂସ ଚିଆଁ ଗୁଡ଼ିକୁ କେବଳ ହିସାବ କରିନୁ, ଖାଲି ଅଣ୍ଡା ଏବଂ ବଡ଼ ହଂସ ଗୁଡ଼ିକୁ ବିକ୍ରି କରିକି ଆମେ ହିସାବ କରୁଛେ। ତ ଟୋଟାଲି ଆମର 3,60,000 ହେଉଛି ଆମର ଅଣ୍ଡା ବିକ୍ରିରୁ ଏବଂ 70,000 ହେଉଛି କେବଳ ଆମର ହଂସ ବିକ୍ରିରୁ। ତ ଟୋଟାଲି ଆମେ ସମ୍ କରିଦେଲେ ହେଉଛି ଆମର 4,30,000 ଟୋଟାଲି ହେଉଛି ଆମର ଅଣ୍ଡା ଏବଂ ହଂସକୁ ବିକ୍ରି କରିଲା ପରେ 4,30,000। ଦର୍ଶକ ବନ୍ଧୁ, ଇଏ ଆପଣଙ୍କର ପ୍ରଫିଟ୍ ନୁହେଁ। ତ ବର୍ତ୍ତମାନ ଦେଖିବା ଆମେ କେତେ କ'ଣ ଖର୍ଚ୍ଚ ହେଉଛି ଏବଂ କେତେ କ'ଣ ଖର୍ଚ୍ଚ ହୋଇସାରିଛି, ତାର ଆମେ ବର୍ତ୍ତମାନ ମାଇନସ୍ କରିକି ଦେଖିବା। ତ ବର୍ତ୍ତମାନ ଆମେ ପ୍ରଥମେ ଆଣିଥିଲେ କି ହଂସ ହେଉଛି 10,000 ଟଙ୍କାର, ମତଲବ କି ଆମେ 9000 ଏବଂ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଆମେ 1000 ଟଙ୍କା, ତ ଟୋଟାଲି ହେଉଥିଲା ଆମର 10,000। ଠିକ୍ ଅଛି।
ଦେନ୍ ଆମର ହେଉଛି କେତେ ନା ଆଉ 4,20,000 ହେଉଛି। ତାପରେ ଦର୍ଶକ ବନ୍ଧୁ, ଆମର 200ଟି ହଂସ ପାଇଁ ଆପଣମାନେ ମେଡ଼ିସିନ ବାବଦକୁ ଧରି ନିଅନ୍ତୁ କି 10,000 ଟଙ୍କା ଆପଣଙ୍କର ହେଉଛି ଟୋଟାଲି। ଆପଣ ଯଦି ଚାହିଁବେ କି କରେଣ୍ଟ ବାବଦକୁ ଆପଣମାନେ, ତ ସେଥିମଧ୍ୟରେ ଆପଣମାନେ 1200 ଟଙ୍କା କାଟିଥାନ୍ତୁ, କାହିଁକିନା ଗୋଟିଏ ମାସରେ ଆପଣଙ୍କର 100 ଟଙ୍କା ଆସୁଛି, ଦେନ୍ ଆପଣଙ୍କର 12 ମାସରେ ଆପଣଙ୍କର 1200 ଟଙ୍କା ଆସୁଛି, ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଗୋଟିଏ ଲେବର ରଖିବେ 5000 କିମ୍ବା 6000 ଭିତରେ, ତ ଆପଣଙ୍କର ଧରି ନିଅନ୍ତୁ ଗାଁ ଗହଳିରେ କରିଛନ୍ତି, ଦେନ୍ ଆପଣଙ୍କର 6000 ଭିତରେ ଆପଣଙ୍କର ଗୋଟିଏ ଲେବର ମିଳିଯିବ। 6000 ଇଣ୍ଟୁ 12 କଲେ ଆପଣଙ୍କର 72,000 ହେଉଛି। ତ ବର୍ଷକୁ ଆପଣଙ୍କର ସେ 72,000 ନେଇଯିବ, ଠିକ୍ ଅଛି। ଏବଂ ଦାନା ବାବଦକୁ ଆପଣଙ୍କ ମାନି ଚାଲନ୍ତୁ କି 1 ଲାଖ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ଦେନ୍ ଆପଣଙ୍କର ଆଉ କେତେ ରହୁଛି ନା ଦର୍ଶକ ବନ୍ଧୁ, ଆପଣଙ୍କର ନେଟ୍ ଖର୍ଚ୍ଚ ଟୋଟାଲି ହେଉଛି, ଆପଣଙ୍କର ନେଟ୍ ପ୍ରଫିଟ୍ ହେଉଛି 2,36,800 ଟଙ୍କା ଆପଣଙ୍କର ନେଟ୍ ପ୍ରଫିଟ୍ ରହୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ କାଲକୁଲେସନ୍ ଭିଡ଼ିଓ ଦେଖିଲା ପରେ ଆପଣମାନେ ହଂସ ଚିଆଁ ରଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ୟେସ୍ କରିଦେବେ, ଠିକ୍ ଅଛି। ଏବଂ ଆପଣଙ୍କୁ ଏଇ ଆଜିର କାଲକୁଲେସନ୍ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଯବାନ, ଜୟ କିଷାନ।